ମୋଦିଙ୍କୁ ଭେଟିଲେ ତିନି ସେନା ମୁଖ୍ୟ, ସିଡିଏସ୍ ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସକାଳେ ଭେଟିଥିଲେ ଏନ୍ଏସ୍ଏ ଅଜିତ ଡୋଭାଲ। ରାଜନାଥଙ୍କ ବାସଭବନରେ ଯୁଦ୍ଧ ରଣନୀତି ପାଇଁ ହୋଇଥିଲା ବୈଠକ। ଭାରତର ପ୍ରଚଣ୍ଡ ପ୍ରହାରରେ ଥରହର ପାକିସ୍ତାନ। ପାକ୍ ଉପପ୍ରଧାନମନ୍ତ୍ରୀ ଇଶାକ ଡାର କହିଲେ, ଯଦି ପାକିସ୍ତାନ ଯୁଦ୍ଧ ନୁହେଁ ଶାନ୍ତି ଚାହେଁ, ଭାରତ ଯୁଦ୍ଧ ବନ୍ଦ କଲେ ଆମେ ପଛକୁ ହଟିବାକୁ ପ୍ରସ୍ତୁତ। ଅପରେସନ ସିନ୍ଦୁରରେ ନିହତ ଆତଙ୍କୀଙ୍କର ଆସିଲା ତାଲିକା। ମେ 7 ଅପରେସନରେ ନିହତ ହୋଇଥିଲେ 5 ଦୁର୍ଦ୍ଦାନ୍ତ ଆତଙ୍କୀ। ଲସ୍କର ଆତଙ୍କୀ ମୁଦାସର, ଜୈଶ ଆତଙ୍କୀ ୟୁସୁଫ ଅଜହର ନିହତ। କାନ୍ଧାର ହାଇଜାକ୍ ଘଟଣାରେ ସାମିଲ ଥିଲା ୟୁସୁଫ। ଅପରେସନ ସିନ୍ଦୁର ନେଇ ବଡ଼ ଅପଡେଟ୍। ପାକିସ୍ତାନ ଆକ୍ରମଣର କଡ଼ା ଜବାବ ଦେଉଛି ଭାରତ। 4 ପାକ୍ ଏୟାରବେସ୍ ଧ୍ୱଂସ। ଭାରତର S-400 ନଷ୍ଟ ନେଇ ପାକିସ୍ତାନର ଦାବିକୁ ମିଛ ବୋଲି କହିଲା ସେନା। ଭାରତ ପାକ୍ ଉତ୍ତେଜନା ଚିନ୍ତାରେ ସାରା ବିଶ୍ୱ। ଉତ୍ତେଜନା ହ୍ରାସ ପାଇଁ ଆମେରିକା, ଚୀନ, ଇରାନର ଚେଷ୍ଟା ଜାରି। ଜୟଶଙ୍କରଙ୍କ ସହିତ କଥା ହେଲେ ମାର୍କୋ ରୁବିଓ। ପାକିସ୍ତାନ ସେନା ମୁଖ୍ୟଙ୍କ ସହିତ ମଧ୍ୟ କଲେ ଆଲୋଚନା। ଜମ୍ମୁ କାଶ୍ମୀର, ପଞ୍ଜାବ, ରାଜସ୍ଥାନ, ହରିୟାଣା, ଗୁଜରାଟ ସୀମାରେ ପାକ୍ର ଆଟାକ୍। ରାଜୌରୀ, ପୁଞ୍ଚ, ଜମ୍ମୁରେ ପ୍ରବଳ ଗୋଳାମାଡ଼। ସେପଟେ ସିଆଲକୋଟର ଲୁନିରେ ଆତଙ୍କୀ ଲଞ୍ଚପ୍ୟାଡ୍ ଧ୍ୱଂସ କଲା ଭାରତ। ଏଥର ସଅଳ ଆସିବ ମୌସୁମୀ। ଆସନ୍ତା 27 ତାରିଖ ସୁଦ୍ଧା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ନିକଟରେ ଛୁଇଁବା ସମ୍ଭାବନା। ଜୁନ୍ ପ୍ରଥମ ସପ୍ତାହ ପରେ ଓଡ଼ିଶା ଛୁଇଁବା ପୂର୍ବାନୁମାନ।